ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ବୁର୍ଲା ସହରରେ ଆଜି ଖ୍ରୀଷ୍ଟିଆନ ସମାଜ ବୁର୍ଲା ପକ୍ଷରୁ ଧୁମଧାମରେ ପବିତ୍ର ବିଜୟ ଯାତ୍ରା ପର୍ବ ପାଳନ କରାଯାଇଥିଲା। ଏହି ବିଜୟ ଯାତ୍ରା ପର୍ବ ଅବସରରେ ବୁର୍ଲା ସହରର ସମସ୍ତ ଚର୍ଚ୍ଚର ଶତାଧିକ ଯୁବା ଯୁବତୀ ଓ ଛୋଟ ପିଲାମାନେ ମିଳିମିଶି ଆଜି ବୁର୍ଲା ସହରର ସିଏନ୍ଆଇ ଚର୍ଚ୍ଚଠାରେ ଏକତ୍ରିତ ହୋଇଥିଲେ। ପାଷ୍ଟର ରେଭରେଣ୍ଡ ଜିପ୍ତହ ବାଗ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ଏହି ବିଜୟ ଯାତ୍ରା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ଚର୍ଚ୍ଚର ସମସ୍ତ ସଭ୍ୟ ସଭ୍ୟା, ଯୁବା ଯୁବତୀ, ଛୋଟ ପିଲାମାନେ ହାତରେ ଖଜୁରୀ ବାହାଙ୍ଗା ଧରି ଓ ପ୍ରଭୁ ଯୀଶୁଙ୍କର ଗୀତ ଗାନ ଓ ପ୍ରଶଂସା କରି ବୁର୍ଲା ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଷ୍ଟର ରେଭରେଣ୍ଡ ଜିପ୍ତହ ବାଗ, ପାଷ୍ଟର ବୋଏଜ ଭାଇ, ପାଷ୍ଟର ଆଇଜାକ ନାଗ, ପାଷ୍ଟର ସବଲୁମ ନନ୍ଦ, ପାଷ୍ଟର ମାଗୁଣି ନନ୍ଦ, ପାଷ୍ଟର ହୃଦାନନ୍ଦ ସୁନା ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ବୁର୍ଲା ସିଏନ୍ଆଇ ଚର୍ଚ୍ଚକୁ ଏହି ଯାତ୍ରା ଫେରିବା ପରେ ଏହି ପବିତ୍ର ଯାତ୍ରାଟି ସମ୍ପୂର୍ଣ୍ଣ ହୋଇଥିଲା।
बोलो यीशु मसीह की, यीशु मसीह की, बोलो यीशु मसीह की। ପୁନରୁତ୍ଥାନ ଯୀଶୁଙ୍କୁ, ପୁନରୁତ୍ଥିତ ଯୀଶୁଙ୍କୁ, ଉଦ୍ଧାରକର୍ତ୍ତା ଯୀଶୁଙ୍କୁ, ମୁକ୍ତିଦାତା ଯୀଶୁଙ୍କୁ, ପାପରୁ କ୍ଷମା ଦେବା ପ୍ରଭୁ ଯୀଶୁଙ୍କୁ, ପୁନରୁତ୍ଥିତ ଯୀଶୁଙ୍କୁ, ପ୍ରେମକାରୀ ଯୀଶୁଙ୍କୁ।